ମାଟି ତଳେ ଜ୍ୟାକପଟ୍, ଲୁଚି ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି, ଆଉ ଚାଲିଛି ଏହାର ଅନୁସନ୍ଧାନ। ସାଟେଲାଇଟ୍ ରିପୋର୍ଟ ଆଧାରରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କୋଲକାତାରେ ଥିବା ପୂର୍ବାଞ୍ଚଳ ଶାଖା ପକ୍ଷରୁ ନୟାଗଡ଼ ଭାପୁର ବ୍ଲକ ବାଇଗୁଣିଆ ପଞ୍ଚାୟତ ଖୁଣ୍ଟପଡ଼ା ଗାଁ ନିକଟରେ ଆରମ୍ଭ ହୋଇଛି ଅନୁସନ୍ଧାନ। ଏହାର ପ୍ରଥମ ଟେଷ୍ଟିଂ ଆରମ୍ଭ ହୋଇଥିବା ଖନନକାରୀଙ୍କ ପକ୍ଷରୁ କୁହାଯାଇଛି। ଏହି ଅଞ୍ଚଳରେ ତିନୋଟି ସ୍ଥାନରେ 60 ମିଟର ଲେଖାଏଁ ଖନନ କରାଯିବ। ପ୍ରତି 10 ମିଟର ଖନନ ହୋଇଥିବା ମାଟିକୁ ସଂଗ୍ରହ କରି ଏହାକୁ ପରୀକ୍ଷା ପାଇଁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଲାବୋରେଟୋରୀକୁ ପଠାଯିବ। ମାଟିର ପରୀକ୍ଷଣ ପରେ କେତେ ପରିମାଣର ଏବଂ କେଉଁ ମାନର ଗ୍ରାଫାଇଟ୍ ମହଜୁଦ ରହିଛି ତାହା ଜଣାପଡ଼ିବ। ତେବେ ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ସମୟରେ ଅଧିକ ଖନନ କରାଯିବ ବୋଲି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କୋଲକାତାରେ ଥିବା ଶାଖା ପରିଚାଳନା ପକ୍ଷରୁ ଖନନକାରୀମାନେ କହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଗ୍ରାଫାଇଟ୍ ପଥର ସନ୍ଧାନ ରହିଥିବା ନେଇ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଖନନ କାର୍ଯ୍ୟକୁ ସ୍ଥାନୀୟ ସରପଞ୍ଚ ସ୍ୱାଗତ କରିଥିବା ବେଳେ ସ୍ଥାନୀୟ ବାସିନ୍ଦା ହଠାତ୍ ଏଭଳି ଖନନ କାର୍ଯ୍ୟକୁ ନେଇ ଭୟଭୀତ ହୋଇଯାଇଥିବା କହିଛନ୍ତି।
ଏ ଖନନ କାର୍ଯ୍ୟ କଲେଣି?
କେବେଠୁ ମୁଁ ତ କହିପାରିବିନି ଆଜ୍ଞା, ମୁଁ ତ ବାହାରେ ରହୁଛି। ମୁଁ କାଲି ଆସିକି ଦେଖିଲା ଆସିକି ଏମିତି ଚାଲିଛି, ଆଉ ଆଜି ସକାଳୁ ଆସିକି ଦେଖିଲା ଆସିକି ଏମିତି ଗୋଟେ ଅତରାଟେ ପଡ଼ିଛି ଖୋଳା ହେଇକି। ଆଉ
ମାନେ ଏଠି କଣ ବାହାରିବ ବୋଲି ସେମିତି ଅନୁମାନ କରାଯାଉଛି?
ସେମିତି କହୁଛନ୍ତି କ'ଣ ଗ୍ରାଫାଇଟ୍ ବାହାରିବ ବୋଲି କହୁଛନ୍ତି।
ଖୁସି ଅଛନ୍ତି?
ହଁ, ଖୁସି ତ ଅଛୁ।
ମନରେ ଭୟ ଥିବ?
ଭୟ ଗ୍ୟାରେଣ୍ଟି ଅଛି ଭୟ, କାରଣ ଏଠି ବାହାରିଲା ମାତ୍ରେ ଆମେ ଉଠିବୁ ଗ୍ୟାରେଣ୍ଟି।
ତେବେ ଗ୍ରାଫାଇଟ୍ ନା ମାଟି ତଳୁ ଅନ୍ୟ କିଛି ପଦାର୍ଥ ସନ୍ଧାନ ପାଇଁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କୋଲକାତା ପୂର୍ବାଞ୍ଚଳ ଶାଖା ପକ୍ଷରୁ ଖନନ କରାଯାଉଛି, ତାହା ସଠିକ୍ ଜଣାପଡ଼ିନାହିଁ। ବିଶେଷ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ସାଟେଲାଇଟ୍ ରିପୋର୍ଟ ଆଧାରରେ ଏହି ଖନନ କାର୍ଯ୍ୟ କରାଯାଉଛି। ମାଟି ତଳେ ବିରଳ ମୃତ୍ତିକା ରହିଛି, ଯାହା ଓଡ଼ିଶାରେ ବିରଳ। ଯଦି ସଠିକ୍ ପରିମାଣରେ ବିରଳ ମୃତ୍ତିକା ମିଳେ, ତାହେଲେ ଆଣବିକ ପରମାଣୁ କାର୍ଯ୍ୟ ପାଇଁ ସହାୟକ ହେବ ଏହି ପଦାର୍ଥ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କୋଲକାତା ପୂର୍ବାଞ୍ଚଳ ଶାଖା ପକ୍ଷରୁ ଉଚ୍ଚ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ବିଭାଗ ପକ୍ଷରୁ ଭାପୁର ବ୍ଲକର ଖୁଣ୍ଟପଡ଼ା ଗାଁ ନିକଟରେ ଏହାର ଟେଷ୍ଟିଂ ପାଇଁ ଖନନ କାର୍ଯ୍ୟ ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ଖନନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 7 ଜଣ କର୍ମଚାରୀ। 2ରୁ 3 ମାସ ଧରି ଖନନ କାର୍ଯ୍ୟ ଚାଲିବ। ବିଭିନ୍ନ ସ୍ଥାନରେ ତିନୋଟି 60 ମିଟରର ଗାତ ଖୋଳି ସେଥିରୁ ମାଟି ଏବଂ ପଦାର୍ଥକୁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯିବ। ପରୀକ୍ଷାର ରିପୋର୍ଟ ଆସିବା ପରେ ପରବର୍ତ୍ତୀ ଖନନ କାର୍ଯ୍ୟ କରାଯିବ ବୋଲି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଥିବା ସ୍ଥାନୀୟ ସରପଞ୍ଚ କହିଛନ୍ତି।
କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ କ'ଣ ବୋଲି। ତାକୁ ଆମର ପଠା ହେଇଛି, ସେଇଟା ଆସିଲା ପରେ ଜଣାପଡ଼ିବ ଯେ ଏଇଟା କ'ଣ ବୋଲି। ହଁ, ନିଶ୍ଚିତ ଭାବରେ ସହଯୋଗ ନେଇଛନ୍ତି। ତ ଏଇଟା ଆମେ ତ ଜାଣିନୁ ଏଇଟା କ'ଣ ପ୍ରକୃତରେ କ'ଣ ବୋଲି। ବାହାରକୁ ସେଇଟା ପଠା ହେଇଛି, ଅନୁସନ୍ଧାନ ଆମର ଚାଲିଛି। ତ ସ୍ଥାନୀୟ ଲୋକମାନେ ବି ବହୁତ ଖୁସି ଅଛନ୍ତି ଯେ ଏଇଟା କ'ଣ ବୋଲି ଜଣାପଡ଼ୁନି ଏପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଆଗକୁ ଯଦି ଏଇଟା ଆମର ଗ୍ରାଫାଇଟ୍ ବୋଲି ଜଣାପଡ଼େ, ତ ସ୍ଥାନୀୟବାସୀ ବହୁତ ଉପକୃତ ହେଇପାରିବେ।
ନୟାଗଡ଼ ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।